ସାଙ୍ଗମାନେ, ନଟିଆ ହେଇଛି ପରି। ଚାଲନ୍ତୁ ଏବେ ଦେଖିପାରିବା ଗୋଟେ ଗପ। ଶିକାରୀ ତା ଜାଲ ଭିତରେ ପକେଇଦେଲା। ପକେଇଦେବାରୁ ନଟିଆ ପୁରା ଜାଲ ଭିତରେ ପଶିଗଲା। ସେଠୁ ସେ ଦେଖିଲା ଯେ ନଟିଆ କୁଆଡ଼େ ଗଲା? ଆରେ ସେ ପକ୍ଷୀଟା କୁଆଡ଼େ ଗଲା? ସେଇଠୁ ସେ ଆଉ ଗୋଟେ ସାଙ୍ଗଟା ଗଲା, କୁଆଡ଼େ ଗଲା? ଚାଲ ବାଗିକି ଯିବା। ସେ ବାଗି ଦୁଇ ଜଣ ଯାକ ବାହାରି ପଡ଼ିଲେ।
କୁନି ଏ କୁନି ପରୀ, କୋଉଠି ଅଛ ତମେ?
ନଟିଆ ସମସ୍ତେ ସେ ପରୀ ଡାକିଲେ, ମତେ ପରୀ, ମତେ ଏଇ ପକ୍ଷୀରୁ ମତେ ଉଦ୍ଧାର କର।
ମତେ ଏ ଡେଣା ଦରକାର ନାହିଁ, ନେଇଯାଅ, ମତେ ଭାରି କଷ୍ଟ ହଉଛି।
ଆଚ୍ଛା, ସେଇଠୁ
ନଟିଆ, ଏ ଡେଣା ମୁଁ ଆଉ ନେଇପାରିବିନି। ମୁଁ ତୁମକୁ ଡେଣା 7 ଦିନ ପାଇଁ ଦେଇଥିଲି, ସେଥିରୁ ଆହୁରି 2 ଦିନ ବାକି ଅଛି।
ସେଇଠୁ ପଳେଇ ଆସିଲା।
ନାଇଁ ନାଇଁ, ମୋର ଆଉ ଏ ଡେଣା ଦରକାର ନାହିଁ। ଏ ଡେଣା ଯୋଗୁ ଗୁଣ୍ଡାମାନେ ମୋ ପଛରେ ପଡିଛନ୍ତି।
ହଉରେ ହଉରେ।
କାଲି କାଲି ଗ୍ୟାଙ୍ଗଷ୍ଟାର ମାନେ ବି ପଡିବେ।
ଓହୋ।
ଆଉ ଏ ଡେଣାରେ ଖଣ୍ଡିଆ ହେଲେ ମତେ କଷ୍ଟ ହଉଛି।
ସେ ଡେଣା ତମ ଶରୀର ସହିତ ଲାଗିଛି, ତାକୁ ଆଘାତ ଲାଗିଲେ ତମକୁ ହିଁ କଷ୍ଟ ହବ।
ଠିକ ଅଛି। ସେଇଠି ପଡ଼ିଗଲେ କେତେ କଷ୍ଟ ଦେଖିପାରିଲ? ଆମର ଯାହା ଭଗବାନ ଯାହାକୁ ଦେଇଛନ୍ତି ବହୁତ ଭଲ, କାହିଁକିନା ବେଶୀ ଲୋଭ କଲେ ବେଶୀ ମୃତ୍ୟୁ।
ଏବେ ଆଉ କିଛି କରିହବନି। ତମକୁ ଏ ଗୁଣ୍ଡା ଦି ଜଣ ନେଇକି ବିଦେଶରେ ବିକିଦେବେ।
ସାଙ୍ଗମାନେ, ଭିଡ଼ିଓ ଲାଇକ୍ କରିଦିଅ, ସବସ୍କ୍ରାଇବ୍
ସେଠି ତମେ ସର୍କସରେ ବନ୍ଦୀ ହେଇ।